ଭୁବନେଶ୍ୱରରେ ବିସ୍ଫୋରଣ ହେଲା, ପୁରା ଭାରତ ଥରିଗଲା। ଭୁବନେଶ୍ୱର ଉଡ଼ାଇବାକୁ ବସିଥିଲେ, ଜାଣିଲା ଭାରତ। ଗର୍ଲଫ୍ରେଣ୍ଡ ସହ ଭିଡୁଥିଲେ ବୋମା, ହାତରେ ଫୁଟିଗଲା, ମରିଗଲେ ଦୁଇ ଜଣ। ଏବେ ଆସିଲା ସାଂଘାତିକ ରିପୋର୍ଟ। ଭୁବନେଶ୍ୱର ବୋମା ବିସ୍ଫୋରଣ ଘଟଣାରେ ସିସିଟିଭି ଭିଡିଓ ଏବେ ପୁରା ଭାରତରେ ଭାଇରାଲ ହେଉଛି। ଦେଶର ବଡ଼ ବଡ଼ ଗଣମାଧ୍ୟମରେ ବାଜୁଛି। ତଦନ୍ତ ଜାରି ରଖିଛି ତଦନ୍ତକାରୀ ଦଳ। ଭୁବନେଶ୍ୱରକୁ କୁଆଡୁ ଆସିଲା ଏମିତି ବିସ୍ଫୋରକ, ଯାହା ପାକିସ୍ତାନର ଆତଙ୍କବାଦୀ ବ୍ୟବହାର କରନ୍ତି? ଆତଙ୍କବାଦୀଙ୍କ ପରି ଖତରନାକ ରାସାୟନିକ ବ୍ୟବହାର କରୁଥିଲେ ଆଉ ଭୁବନେଶ୍ୱର ଏହି ଛାତ ଉପରେ ବସି ବୋମା ଭିଡୁଥିଲେ। ଭୁବନେଶ୍ୱର ଉଡ଼ାଇବାକୁ ନା କାହା ଘର ଉପରେ ପକାଇବାକୁ ଏମିତି କରୁଥିଲେ ପ୍ଲାନ୍। ପାଖରେ ବସିଥିଲା ଗର୍ଲଫ୍ରେଣ୍ଡ, ମା ଆଉ ସାଙ୍ଗ ଆଉ ଭଉଣୀ। ବୋମା ଭିଡୁ ଭିଡୁ ହାତରେ ଫୁଟି ଯାଇଥିଲା। ଥରି ଯାଇଥିଲା ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳ ଆଉ ହାତ ଗୋଡ଼ ସବୁ ଛିଣ୍ଡି ଯାଇଥିଲା। ଆଉ ସେଇ ସମୟର ସିସିଟିଭି ଭିଡିଓ ପୁରା ଭାରତରେ ଏବେ ବ୍ୟାପି ଯାଇଛି। ଭୁବନେଶ୍ୱର ଉଡ଼େଇବାକୁ ଏମାନେ କରୁଥିଲେ କି ଯୋଜନା? ଏମାନଙ୍କ ପଛରେ ଥିଲେ କି କୌଣସି ଆତଙ୍କୀ ସଂଗଠନ?
ସେଇଟା ବେଳେ ଖାଉଥିଲୁ ବସିକି। ଖାଇକିରି ଯେମିତି ଉଠିଲୁ, ମାନେ ପୁରା ଏତେ ଜୋର ସାଉଣ୍ଡ ହେଲା, ମାନେ ଆମେ ପୁରା ତ ଚମକି ଗଲୁ। ଆମ ଘର ପୁରା ହଲିଗଲା। ଆମେ କଣ ହେଲା ବୋଲି ଆମେ ଦୌଡ଼ି ଗଲୁ।
ଅଭିଯୁକ୍ତମାନେ ବୋମାରେ ହେକ୍ସା ହାଇଡ୍ରା ଟ୍ରାଇନାଇଟ୍ରୋ ଟ୍ରାଏଜାଇନ୍ ଭଳି ରାସାୟନିକ ବ୍ୟବହାର କରୁଥିବା ପ୍ରମାଣ ମିଳିଛି। ରିପୋର୍ଟ ଆସିଛି। ଆଉ ଏହାକୁ ଦେଖି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଏମିତି ରାସାୟନିକ ପଦାର୍ଥ ପାକିସ୍ତାନର ଆତଙ୍କବାଦୀମାନେ ବ୍ୟବହାର କରିଥାନ୍ତି। ଖାଲି ସେତିକି ନୁହେଁ, ମୃତ ସେହନବାଜ ମଲ୍ଲିକ ଓରଫ ମଫିର ଆକାଉଣ୍ଟ ଯାଞ୍ଚ କରୁଛି ଏନ୍ଆଇଏ ଟିମ୍। ତେବେ ଗତ 27 ତାରିଖ ଦିନ ଅପରାହ୍ନ ପ୍ରାୟ 2ଟା 45ରେ ଭଡ଼ା ଘର ଛାତ ଉପରେ ସେହନବାଜ ମଲ୍ଲିକ ଓରଫ ମଫି ବୋମା ତିଆରି କରୁଥିଲା। ତାକୁ ସହଯୋଗ କରୁଥିଲା ଅମ୍ୟ ରଞ୍ଜନ ମଲ୍ଲିକ। ପାଖରେ ଠିଆ ହୋଇଥିଲେ ମଫିର ମା ଲିଜାତୁନ ବିବି। ଟିକିଏ ଦୂରରେ ଥିଲା ଗର୍ଲଫ୍ରେଣ୍ଡ ମାହାଲ। ବୋମା ଭିଡୁ ଭିଡୁ ବିସ୍ଫୋରଣ ହୋଇଥିଲା, ହାତ ଗୋଡ଼ ସବୁ ଛିଣ୍ଡି ପଡ଼ିଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା, ତିଆରି ହେଉଥିବା ବୋମାରେ ଅଭିଯୁକ୍ତମାନେ ହେକ୍ସା ହାଇଡ୍ରା ଟ୍ରାଇନାଇଟ୍ରୋ ଟ୍ରାଏଜାଇନ୍ ରାସାୟନିକ ବ୍ୟବହାର କରିଥିଲେ। ଏସବୁ ରାସାୟନିକ ଆରଡିଏକ୍ସରେ ବ୍ୟବହାର ହୋଇଥାଏ। ଏକଥା ଜଣାପଡ଼ିବା ପରେ ତଦନ୍ତକୁ ଏନ୍ଆଇଏ ଟିମ୍କୁ ହସ୍ତାନ୍ତର ହୋଇଥିଲା। ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ହସ୍ପିଟାଲରେ ଆହତଙ୍କୁ ଜେରା କରିଥିଲା। ସେପଟେ ମଫି ଓ ତା ମାଙ୍କର ମୃତ୍ୟୁ ହୋଇସାରିଛି। ଆଉ ସେଦିନ ବିସ୍ଫୋରଣ ସମୟରେ ଏହି ସିସିଟିଭି ଫୁଟେଜ ପୁରା ଭାରତରେ ଏବେ ଭାଇରାଲ ହେଉଛି। ଆଉ ତଦନ୍ତକାରୀ ଦଳ ଲାଗି ପଡ଼ିଛନ୍ତି ଯେ ବୋମା ଭିଡ଼ିବା ପଛରେ ପ୍ରକୃତରେ କେଉଁ ସଂଗଠନର ବା କାହାର ହାତ ରହିଥିଲା, କୁଆଡ଼େ କୁଆଡ଼େ କ'ଣ ସବୁ ଲିଙ୍କ ଥିଲା। Bureau report, Odisha Bhaskar.